ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ମୁଇଁ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ ବୋଲ ତ। ଆରୁ ହେନ୍ତା ବି ମୋର୍ ଭିଡ଼ିଓ ମାନେ ମୁଇଁ ନେଇ ବନଉଥେନି ଆରୁ ନେଇ ଦଉଥି। ଇଟା ନିକେ କାଲି ପରଦିନର ଭିଡ଼ିଓ, ତାର୍ ମାନେ କେତେ ତାରିଖ ଲିଖା ତ ଏଇଟା 16 ତାରିଖର ଭିଡ଼ିଓ କହ ତ। ଟିକେ ଲେଟ୍ରେ ଯାଉଛି, କାଁ କରବ, ମୋର୍ କାମ ନିକେ ମୋତେ ନିଶ୍ୱାସ ନେବାର୍ ଲାଗି ବି ଟାଇମ୍ ନି ନା ବୋଇଲେ ଚଲେ। ଇଟା ନିକେ ଯାଉଛୁ ଆମେ ଆମର୍ ଗାଁକେ। ସେମାନେ ଯେନ୍ ନିକେ ମୋର୍ ବଡ଼ମା ନିକେ ଖରାପ ନି ହେଇଯାଇଛେ, ତାର୍ ମାନେ 7 ଦିନିଆ ହେଡ଼ସରି ଲଗାବାର ଥିଲା କିନି ଆମକେ, ମୋ ନାନୀକେ ଆର୍ ମତେ କହ ତ। ତ ଏଇଟା ନିକେ ଆମେ ଯାଉଛୁ। ମୋ ନାନୀ ମାନେ ସିଆଡ଼େ ସବୁ କିଛି କରି ସାରିଲେନ, ଆରୁ ମୁଇଁ ନିକେ ଛୁଆମାନକେ ସ୍କୁଲ ବଟେଇ ସାରିନି, ଆର୍ ଏଇଟା ଯାଉଛୁ ଆମେ। ଆରୁ ଆମକେ ହେନ୍ତା ଦେଖବା ବେଲେ ନେଇ ଲାଗି ବୋଲିକିରି କହୁଥିଲେ, ଫିର୍ ବି ଆମେ କର୍ମୁ କହିଲୁ କହ ତ। ଏନ୍ତା କକା ବାବାର କିନି ବେଲେ ଫିର୍ ବି କିନି ବଢ଼େଇକିନା ଥିଲା ବେଲେ କିନି କର୍ମୁ ଆମେ ବୋଇଲୁ। ଆର୍ ଏବେ ନିକେ ଏଇଟା ମୁଇଁ ପହଞ୍ଚିଲିନ, ଆର୍ ଗାଧି ଯିମୁ କହ ତ। ଏମାନେ ରନ୍ଧା ବଢ଼ା ସବୁ ସାରି ଦେଇଥିଲେ ନ ମୋର୍ ଯିବାର୍ ତକ୍। ଦେଖ, ମୁଇଁ ଛୁଆମାନକେ 10 ବଜେ ସ୍କୁଲ ବଟାନି ଆର୍ ଗନି, ମୋର୍ ପହଞ୍ଚୁନ୍ ପହଞ୍ଚୁନ୍ 11 ବାଜିଲା। 11 ବଜେ ତକ୍ କେ ସେ ଜାତ ଘରେ ଯେନ୍ ନିକେ ସେ ଘରେ ରାନ୍ଧି ବାଢ଼ି ସାରିଥିଲେ ନ। ଏବେ ନିକେ ଆମେ ଗାଧି ଯିମୁ। ଡାକିଥିଲେ ଏମାନେ ମତେ ଗାଧି ଯିବା କାଜେ। ଯେନ୍ ଜାତ ଘରେ ଯାଏସନ୍ ଆର୍ ଯେନ୍ ନିକେ ଗାଧସନ୍ ଯେ ପାଏନ୍ ମାଟ୍ ଦେସନ୍ ଯେ ମୁଡ଼େ ହେନ୍ତା କରସନ୍ ଯେନ୍ ଯେ। ତ ଗାଧିକରି ଏବେ ଆମେ ପଲେଇ ଆସ୍ଲୁ ନ କହ ତ। ଆର୍ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ତ ଆପଣମାନେ ଦେଖି ପକାବେ। ଆର୍ ଭିଡ଼ିଓ ନିକେ ମୁଇଁ ଦେଇ ନାଇଁ ପାରବାର୍ କାରଣ କିନି ବହୁତ ତାର୍ ମାନେ ବିଜିରେ ଅଛେଁ ମୁଇଁ, ଇନିକେ ସେନିକେ ଯିବାର୍ ପଡ଼ିଯାଉଛେ, ସେଥିର୍ଲାଗି ବି କିନି ମୋର୍ ସିଲାବାର୍ଟା ଗୁନ୍ଦଲେଇ ଗଲାନ, ଆରୁ ବହୁତଟେ ସିଲାବାର୍ ଲାଗି ପଡ଼ିଛେ, ଏତ୍କିଟେ ଯେ ନାଇଁ କହନ, ଦିମାଗ ଖରାପ। ସେଥି ଫେର୍ ମତେ କାମ୍ କରି କରି ନିକେ ସବୁଆଡ଼େ ଆଡ଼ଜଷ୍ଟ କରବାର୍ ପଡୁଛେ କହ ତ, ଇଆଡ଼େ ସିଆଡ଼େ ସବୁଆଡ଼େ ଦେଖବାର୍ ପଡୁଛେ। ତ ଚାଲନ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗବା ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଏବେ ନିକେ ଯିମା ତଲ୍କେ। ଏନ୍ତା ଡାକି ଗଲେନ କହ ତ, ଯେନ୍ ପରା ପାଟ୍କି ଯେନ୍ ଗୁଟେ ଗୁଟେ ଆଏସନ୍ ସେମାନକେ ଡାକି ଯାଇଛନ୍ ଖାଇବା କାଜେ। ଆରୁ ଇଟା ତଲେ ସବୁ ରନ୍ଧାବଢ଼ା କରିଛନ୍ କହ ତ, ଦାଏଲ୍ ତରକାରୀ ଭାତ୍ ବନା ହେଇଛେ, ଆରୁ କାଣା କରବ କହ। ଆରୁ ଆଜିକା ନିକେ ସମସ୍ତେ କରୁଛନ୍। ମୋର୍ ବଡ଼ମାର୍ ତାର୍ ମା ଘର୍ କିନି ଇଟା, ବେଲେ ସେ ତାକର୍ ମା ଘର୍ ତାର୍ ମାନେ ତାର୍ ଯେନ୍ ଭାଇ ଭାଇବ ମାନେ ସେ ଘରେ ବି ଏନ୍ତା ହେଡ଼ସରେ ମାନେ ଲଗଉଛନ୍। ତ ବହୁତ କମ୍ ଲୋକ୍ ହେବେ ବୋଲିକିରି କହୁଥିଲେ କହ ତ, ଆର୍ କମ୍ କମ୍ ରାନ୍ଧିଛନ୍। ତିନ୍ ଜାଗା ଥି କରାହଉଛେ କିନି, ଆମର୍ ଘରେ ଗୁଟେ, ଆର୍ ଗୁଟେ ଏନ୍ତା ଝିଅ ଘରେ ଗୁଟେ, ଆର୍ ଗୁଟେ ଝିଅ ଘରେ ଗୁଟେ, ତାର୍ ମାନେ ମୋର୍ ବଡ଼ମାର ତାର୍ ମା ଘର୍ ଇଟା କହ ତ, ସେଥିର୍ଲାଗି। ଆର୍ ଇଟା ନିକେ ଏଠାନେ ଯେନ୍ ଗଲା ଥର ନିକେ ମାଖନ୍ ଫୁଲ୍ ମୁଇଁ ନି ତୁଲିଥିଲି, ସେନେ ମାଖନ୍ ଫୁଲ୍ ଗୁଟେ ଥିଲା। ତ ସେ ଫୁଲ୍ ଥି ନିକେ ମାଖନ୍ ଫଲିଛେ, ତ ଏଇଟା ମୁଇଁ ନିକେ ଆପଣମାନକେ ଦେଖଉଥିନି।
ଦିଶୁଛେ କେଁ? ଇଟାକେ ତୁଲି ଦଉଥିନୁ ନ ହେଥର, ଇଟା ମାଖନ୍ ଫୁଲ୍ ବୋଲିକିନା। ଯେ କେତେ ଦିନ ହେଲା ହଉଛି କା ଯେ ଏଡ଼େ ହେଇଗଲାନ? ସିଆଡ଼େ ଝୁଲୁଥିଲାଟା। କାକେରେ ହେଲାନ କା? କାକେରେ ଫୁଲ୍ ଫୁଟି ଦେଇଛେ ନ ରେ ବା। ଗୁଠେ ବି ନି ଫଲବାର୍ ନି କାକେ। କଷି, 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 କଷି ଦେଖ, କଷି। ୱାଓ। ଏ ନାନୀ, ନାନୀ ରେ, ନାନୀ, ଦେଖିଆ ରେ। ଭେଣି ଯେନ୍ତା ଭିତରେ ଅଛି, କିଏ ଯୁଆଡ଼ା ତୁଲି। ଗୁଟେ କଷି ହେଇଛେ, ଏଡ଼େଟେ ହେଇଛେ ଫେର୍ ସେଟା। ହଁ, ଦେଖ, ଦିଶୁଛେ। ଗୁଟେ ନୁହେଁ ସେଟା କି ଭିତରେ ଅଛି ତାର ଯିବା, कुछ दिखाई नहीं पड़ता। ଗୁଟେ ଅଛେ ନା ହେଲେ, ଜଷ୍ଟ ୱାନ୍।
ତ ଇଟା ନିକେ ଘରକେ ପଲେଇ ଆସ୍ଲୁ କହ ତ। ଆର୍ ଇଟା ନିକେ ମୋର୍ ଶାଶୁ ଶ୍ୱଶୁର କ୍ୱାର୍ଟର କହ ତ। ଆର୍ ଏଠାନେ ନିକେ ଯେନ୍ ଜୁଖେ ହେସନ୍ଟା ଥିଲା, ମାନେ ଯେନ୍ ଇଟା ସେଟା ଯେନ୍ ଜୁଖସନ୍ଟା, ତ ମୋ ନାନୀ ନିକେ ନାପି ହଉଥିଲା କି କେତେ ଓଜନ ହେଲିନ ବୋଲି। ତ ମୋ ନାନୀ ନିକେ ପହେଲା ଥିଲା ପରେ 72 କେଜି, ତ ଇଥର ନିକେ 70 କେଜି ଅଛି, ମାନେ ତାର୍ ମାନେ ଡାଇଟିଂରେ ଅଛି ମୋ ନାନୀ, ଫୁଲ୍ ଡାଇଟିଂରେ। 2 କେଜି କମିଗଲାନ ଦେଖୁଛ କିନି। ଆର୍ ମୋର୍ଟା ତ ନାଇଁ କହନ, ମୁଇଁ 58 କେଜି ପକାପକି ହେଲି, 57 କେଜି 600 ହେଲି ଲେଖେ ଲାଗୁଛେ। ତ 58 କେଜି ଖାଇଦେଲେ ତ 58 କେଜି ହେଇ ଏକା ଯିବା ହେ କିନି। ତ ଏଠାନେ ଜୁଖେ ହେଉଥିଲୁ ଆମେ। ତ ମୋ ନାନୀ ନିକେ ଓଜନ ହିସାବେ ପଇସା ମାଗବୁ ରେ, ତୋର ଯେତେ ଓଜନ ଅଛି ହେତେ ପଇସା ମାଗବୁ ଦେବୁ ବୋଲୁଥିଲା ମତେ।
ତ ତୁଇ ଦେବୁ ବୋଲିକିରି କହୁଥିଲି। ଆର୍ ଇଟା ଦେଖନ୍, ମୋର୍ ଶାଶୁ ଶ୍ୱଶୁର କ୍ୱାର୍ଟର। ଇଟା କାଣା ଗୋଟେ ଯେ ଅଛେ, ଅଣ୍ଟା ଅଛେ ସାୟଦ୍ ଦୁକାନରଟା କହ ତ। ଆର୍ ହେଟା ନିକେ ମତେ ଦେଇଥିଲେ ମୋର୍ ସାଙ୍ଗମାନେ, ଗିଫ୍ଟ ଥିଲା ହେଟା। ଆର୍ ଏଠାନେ ନିକେ ଏଇଟା ତରକାରୀ କିନି ବନେଇଥିଲେ, ତ ଦେଖିଆ ବୋଲୁଥିଲେ, ତ ମୁଇଁ ଦେଖି ଯାଇଥିନି ଏଇଟା। ଆରୁ ନିକେ ଏବେ ସମସ୍ତେ ଖାଇ ଖୁଆ କରି ଗଲେନ କହ ତ, ଏନ୍ତା ଖାଇ ଯେନେ ନିକେ ସବୁ ସରିଗଲାନ ଆମର୍ ଭୋଜି ଭାତିଟା। ଆର୍ ଏବେ ନିକେ ଏଇଟା ଆମେ ଆସିକିନା ଏଠାନେ ଟିକେ ଉଣ୍ଡିମୁ। ଆର୍ ଯେନ୍ କେଁ ଯେନ୍ ଚାଉଲ୍ କାର୍ଡ଼ରେ ନିକେ ଫିଙ୍ଗର ଦେବାର୍ ନି ପଡୁଛେ କେଁ, ତ ସେଟା ବି କିନି ଆଜିକା କରୁଛେ ଗାଁନେ ପରେ। ତ ନିକେ ମୁଇଁ ଛୁଆମାନକେ ସ୍କୁଲ ବଟେଇକରି ଆଇଛେଁ କିନି, ବେଲେ ସେମାନକେ 4 ବଜେକେ ନିକେ ମୋର୍ ଗଇଁ ଫେର୍ ଘେ ଆନି ଯିବେ, ଛୁଆମାନଙ୍କର ଫିଙ୍ଗର ଲାଗ୍ବା କିନି, ସେଥିର୍ ଲାଗି। ତ ଛୁଆମାନକେ ସେମାନେ ଆନିଗଲେ। ଆର୍ ଏବେ ନିକେ ଆମେ ଦେଇକିନା ଫେର୍ ପଲେଇ ଆସିଥିଲୁ ନ ଫିଙ୍ଗର ଦେଇକିନା ସେ ଗାଁ ଭିତରୁ ନେ।
କାଁ ହେଲେ ଫୋନ୍ କରୁଥିଲା କି ଜାନେ?
ମା ଫୋନ୍ କରିଛେ ମୂର୍ତ୍ତି। କାଣା ବନାମା?
ତୁଇ ଏକଲା ଯିବୁ କି ଘିନି?
ମୁଇଁ ଏକଲା ନି ଗଲେ ହେଲେ କେଁ ହେଲା? ତମକେ ତ ନେଇକରି ଯିମି। ଏ ବା, ମୋର୍ ବାଲ୍ ଜଣ୍ଟ ହେଇଗଲାନ, ମୁଡ଼େ ଗାଧେଇ କରି ଯାଇଛେଁ ଆରେ। ମତେ ଭୋକ୍ ଲାଗୁଛି, କାଣା ଖାଇମି? କାଣା ଖାଇମି କହ? कुछ है नहीं। ଦେଖ, ମୁଇଁ ତାକେ ଏଠାନେ ଛାଣି ଦେଇଛେଁ।
ତମେ ଯିବ, ତମେ ଆରୁ ପରୀ ଆରୁ ଲିକା।
ଗୋଡ଼ ମାନେ ଦୁଖ ହଉଛେ ମୋର୍।
ତମେ କାହିଁ ଦେଲ? କାର୍ କାର୍ଡ ଅଲଗା ଅଲଗା ବନେଇ
ଅଲଗା ବନାଲେ ନ, ହେ ଘର ଥିଲା ଯେ। ଅଲଗା ହେଲା ନ ହେଲେ।
ବୋଲେ ବାବୁ ତୋରଟା।
ବାବୁଟା ନି ହୁଏ। 10 ବରଷ ଉପର କେ କୁଟୁଟା ହେବା କି ନି ଯେ ବୁଆ ମୁନି ଜାନବା, କୁଟୁଟା ହେବା ନାନୀ।
ତ ନିକେ ବହୁତ ତାର୍ ମାନେ ପ୍ୟାଚ୍ ପ୍ୟାଚ୍ ବଲ ତ ବହୁତ ହଇରାଣ। ଛୁଆମାନକେ ଆନିଗଲେ ଫେର୍ ଇଟା, ଫେର୍ ସେ ଛୁଆମାନେ ଫିଙ୍ଗର ଦେଲେ, ଆମେ ଦେନୁ। ଆର୍ ଏବେ ନିକେ ସଭେ ଆସିକିନା ଇଟା ଚାହା ମାନେ ପିଉଥିଲୁ କହ ତ। ଆର୍ ସେ ଆମର୍ ଜାତ୍ ଘରେ ଅଛନ୍ କିନି ବେଲେ କୁନା କୁନି ଟିକେ ବି କରବେ, ତ ରନ୍ଧାବଢ଼ା ଟିକେ ହେବା କହ ତ। 7 ଦିନ 8 ଦିନ ହେଇଯାଇଥିଲା, ଆମେ ବନ୍ଦ କରିଥିଲୁ। ଏବେ ନିକେ ମାଛ୍ ମାଂସ ଖାଏମୁନ, ହେଡ଼୍ ସରି ଲଗାଲା କେ ବୋଲେ ତ ଚଲସି ନ କହ ତ। ଆର୍ କିନି ଯେନ୍ ଆମର୍ ଯାତ୍ରୀ ଘରେ ସେ ମାମୁଁ ଝିଅ ଥିଲେ କହ ତ, ତ ସେଥିର୍ ଲାଗି ବୋଲିକିରି ଏନ୍ତା ଯେନ୍ତା କଲେ ବି ତ କରବନ କିଛି ଗୋଟେ, ହେନ୍ତା ନି ସେ। ତ ସେଥିର୍ଲାଗି ତ କରବେ। ଆରୁ ଚଲସି ନ, 7 ଦିନ ହେଲା ପରେ ଯିବୁ ଏନ୍କେ ବୋଲିକିରି କହେସନ୍। ତ ଏଇଟା ଆମେ ଖାଏମୁ କହ ତ, ଆନଲେ ତ ଖାଏମୁ ଏକା। ଆରୁ ସେମାନେ ଫେର୍ ଅଛନ୍ ବେଲେ ତ ଯେନ୍ତା କଲେ ବି ଆନମୁ। ଆରୁ ଇଟା ନିକେ ସମସ୍ତେ ନିକେ ଯାଇକିନା ଆମର୍ କାମ୍ ସାରିକିରି ଯାଇଥିଲୁ ନା, ତାର୍ ମାନେ ଯେନ୍ ଫିଙ୍ଗର ଦେବାର୍ ପଡ଼ଲା। ଆର୍ ଇଟା ମାନଙ୍କର୍ ଟିଭି ସାଉଣ୍ଡ ବହୁତ ଆଉଥିବା, ଯେନ୍ଥିର୍ ଲାଗି କପିରାଇଟ୍ ଆଇବା, ଏମାନକେ ମନା କରବାର୍ ପଡ଼ବା ମତେ। ତ ଏଠାନେ ସବେ ମିଶିକିନା ଏଇଟା ଚାହା ପିଉଥିଲୁ କହ ତ, ଭୁଜା, ଚାହା, ମିକ୍ସଚର୍। ତ ସେନୁ ପଲେଇ ଆସ୍ଲୁ ଇଟା ଇଆଡ଼କେ, ମୋର୍ ଗଇ ନିକେ ମାଂସ ଆନିକିନା ଆଇଥିଲେ, ତ ସେମାନେ ପରେ ବନାବେ କହନୁ। ଆରୁ ଆମେ ନିକେ ଯିମୁ ଶାଗ୍ ତୁଲି, ମାଖନ୍ ଶାଗ୍ ଟିକେ ନେମି କହ ତ ମୁଇଁ ଏନ୍ତା ରାନ୍ଧବା କାଜେ। ଆମର୍ ହେନେ ତ ମିଲେ ନି, ଏନ୍ତା ବଜାର୍ ହେଲେ ଯାଇକିରି ମିଲସି। ତ ବଜାର୍ ତ କାଏଲ୍ ପରଦିନେ ଯାଇଛେ ବୋଇଲେ ଚଲେ। ଆର୍ କାଣା କେ ମିଲବା? ଆରୁ ବାରି ଥିଲା ଜିନିଷ୍ କେ ଫେର୍ ହେନେ କେତେ ଘିନମି ମୁଇଁ ବୋଇଲି, ଆରୁ ମୋ ନାନୀ ବି ହେନ୍ତା ବଏଲା କହ ତ। ଆରୁ ଏଟା ନିକେ ଯାଉଛୁଁ ତୁଲି ଦୁଇ ବହନୀ ମିଶିକିନା। ଦୁଇ ବହନୀ କାଣା, ଆମର୍ ଲିକା ବି ଆଇବା, ସେ ବି ଚାହା ପିଉଥିଲା କି କାଣା ବୁଲି ବୁଲିକିରି।
ତୋର୍ ବାପା କାଟୁଛନ୍। ଘୁଷୁରି ଲେଖା ନନା ଉଣ୍ଡି ଦଉଛେ ଦେଖ ତ। ହାଏ। ମାଖନ୍ ଶାଗ୍ ନେମି ଗୋ। ହେଁ? ହଁ, ଜଲଦି ଉଠିକିନା।
ମିତ୍ର ମାଖନ କାଟଲ।
ବା ନାଇଁ ଗୋ। ଯେ ଇଛନୁ ହିଟେ।
ଇଆଡ଼େ ଅଛି ବୋଲେ ସେ ଭିତରେ ଟିକେ ଅଛି ଏଇଟା।
ଆରେ। ଲାଇଟ୍।
କେନ୍ଟା?
कहाँ पर है? मुझे दिखाई नहीं दे रहा। चार चार आंखें हैं, फिर भी दिखाई नहीं पड़ रहा है रे। हाँ, दिखा, दिखा, दिखा।
କାଣା ଅଛି ଦେଖ।
ये देख। ୟା। ମରିଗଲି ବେ। ଆଦଡ଼ି ହେଇଗଲା। ଚାଲ ସିଆଡ଼କେ ଚାଲ।
ଡାଲମା ବନା ବୋଲେ, ମାଖନ ଫୁଲ
ପୁଟଲ କାଇଁ ଗଲା, ପୁଟଲ? ମାଖନ ଫୁଲ ଗୁଟେ ମାଡ଼ି ଦେଲି।
ଯେ ନା ଦୁଇ ଲୋକ ଧରିଥାଅ, ମୁଇଁ ଫଟୋ କିଛି ବେଶୀ।
କାଟ ଡାଲ।
କଙ୍କଡ଼ୋ କାହିଁ ଗଲା? କଙ୍କଡ଼ୋ।
ଭୁତଲି। ଫୁଲ ତୁଲବୁ।
ଜଗା ଘର ଭୁତଲି। ହେଟା ଜନି ଇଟା ଝିଙ୍ଗା ନା ହେଟା। କୁନ୍ଦୁରୁ ଆମେ ହମାରେ ହେନ କଷି ଧରିଥିଲା ଯେ ଫୁଲ ଲାଗି କେନ୍ତା ଯେ। ଇ ବାହିରେ ଗୁରୁଦୁ କଷି ଧରିଥିଲା ଯେ। ନିକା କମ କଷି ଧରିଥିଲା ଗାଲିକା ଭିତରେ ଭିତରେ।
ଏତେ ଶାଖା ବାଗନି ପହଲା ଦେଖ।
ମା, କେନ୍ଟା କାକେର ଗୋ?
ଦେଖ କାମଡ଼ି ଦେ।
ଆମେ ଦୁଇ ଜଣ ଖାଇମୁ, ଏମାନେ ତ ଶାଗ ରାନ୍ଧବାର ତ ନାଇଁ ଖାଇମୁ। କାକେର ଗୋଟେ ଅଛି ରେ ହେନେ।
ମା, କେନ୍ଟା କାକେର?
ତିନିଟା। ଗୋଟେ ପାଇଲି ଯେ ମୁଇଁ ଗୋଟେ ଦେଖିଲି। ଏଡ଼େ ହେଇଛି ରେ ବୋଲେ।
ଆଗରାନୀ।
ଏଡ଼େ ମାଖନ ଗୋଟେ ବାହାରିଛେ ଦେଖ।
କାଁ ହେଲା ନିଆଁ ଜଲଉଛ?
ଆର୍ ଗୋଟେ ଫେର ଅଛେ ତାହେଲେ ହେନେ। ଝୁଲୁଛେ। କାଣା ରାନ୍ଧବା ବୁଢ଼ୀ? ଚିକେନ ହେଇଥିବା। କି ସେ ବିଲେଇ ପୁଡ଼େ ପୁଡ଼ା ରାନ୍ଧଲା। ଏ ରାନୀ, ଏ ରାନୀ। ବୁଢ଼ୀ ନାନୀ ସେ ବିଲେଇ ପୁଡ଼େଇ କରି ରାନ୍ଧୁଛେ କେ ବୋଲଛେ।
ନାତନ ହେଇଗଲା, ଖାଇଦବାରେ କୁଏସି।
ନାତନ ଛୁଆ।
ନାତନ ଛୁଆକେ।
ଚଲା, ଚଲା, ଚଲା।
ଏଟା ଦେଙ୍କେ ମୁଇଁ ନି ପଡ଼େ ତ।
ନି ହୋଏ ରେ। क्या है रे?
ପଇସା ଦେବା ଯେ।
ଯାହାକେ ହେଲେ ଖାଲି ପଇସା ମାଗୁଛି ନ ଇ। ତ ଏଠାନେ ନାନା ଆରୁ ଲିକା କରି ବସିଥିଲେ କହ ତ, ଆରୁ ଏଠାନକେ ଆମେ ସବେ ଆସିଥିଲୁ ଆରୁ ଶାଗ୍ ତୁଲି କହନୁ। ଆର୍ ଏଠାନେ ନିକେ ବିଲେଇ ଅଛେ ଦେଖବ, ଯେନ୍ଟା କି ନିକେ ନିଆଁ ଲାଗି ଦେଖ କେନ୍ତା ବସିଛେ, ହେତାକେ ଶୀତ୍ କରୁଥିଲା ପରେ ହେ ବିଲେଇ ଛୁଆକେ ହେଟା। ହେଥିର୍ ଲାଗି ଯାଇକିନା ସେ ଚୁଇଲ୍ ପାଖେ ନି ସେ ଖାର୍ ଭୁବୁର୍ ଥି ବୁଡ଼ବୁଡ଼ି ହେଇଦେବାର୍ ବେଲିନି ସେଟା ପୁରା ଭିତରକେ ପଶି ଯିବାର୍ ବେଲିନି ହୋଇଯାଉଥାଏ ସେ ବିଲେଇଟା। ତ ଏଇଟା ନିକେ ନାନା ନିକେ ବିଲେଇର୍ ଗୁନ୍ ଗଉଥିଲେ କହ ତ, ଯେ କିନା ମଝା ଚୁଆଁଥି ବସିଥିଲା ଗୋ ହେଦିନ ଏନ୍ତା କିନା ବୋଲୁଥିଲେ ହେଟା। ଆର୍ ହେ ବିଲେଇକେ ପୋଷିଛନ୍ କହ ତ ନାନା, ନାନା ସାଙ୍ଗେ ସାଙ୍ଗେ ଥିସିନ। ତ ଇଆଡ଼େ ଆମର୍ ଦାଏଲ୍ ଆରୁ ମାଂସ ଆରୁ, ହଁ, ମାଂସ ଦାଏଲ୍ ହେଇଛେ। ଏଛେନ୍ ନିକେ ଆମେ ବନାମୁ ପାପଡ଼ ଆଉ କହ ତ ମାଖନ୍ ଫୁଲ୍। ମାଖନ୍ ଫୁଲ୍ ନିକେ ଡେଲି ବାହାରୁଛେ, ଜଣେ ଜଣେକେ ଯେନ୍ତା ହେଇଯିବା, ତାର୍ ମାନେ ଜଣେ ଦୁଇ ଜଣକେ ଆରାମସେ ହେଇଯିବା, ହେନ୍ତା ବାହାରୁଛେ। ତ ମାଖନ୍ ଫୁଲ୍ ସକାଲେ ତୁଲିଥିଲେ, ଇଟା ଅଛେ। ତ ଏବେ ନିକେ ମୁଇଁ ସେଟାକେ ଭାଜ୍ମି ଆଉ ପତାଲି ଚଟନି ବନାମୁ କହ ତ, ଆର୍ ପାପଡ଼ ବନାମୁ ଆର୍ ଦାଏଲ୍ ଆର୍ ମାଂସ। ତ ଆର୍ ଆଜିର୍ ଭିଡ଼ିଓ ଟିକେ ବହୁତ ଟିକେ ଲମ୍ବା ହେଇଯାଇଛେ କହ ତ, ଯିଏ ବି ଏତେ ଦୂର ତକ୍ ଦେଖିଲେନ ସେମାନକେ ବହୁତ ସାରା ଧନ୍ୟବାଦ। ଆଉ ନିକେ ଲାଇକ୍ ଗୁଟେ ଗୁଟେ କରିଦେବେ ଏତେ ଦୂର ତକ୍ ଦେଖିଛନ୍ ତ। ଆଉ ଏଇଟା ଦେଖନ୍ ଶୁଖୁଆଟା, ଆର୍ ଏଇଟା ନିକେ ବହୁତ ବଡ଼ ଶୁଖୁଆ ବୋଲ ତ, ଆର୍ ଏଇ ଶୁଖୁଆ ବହୁତ ଟେଷ୍ଟ ଲାଗ୍ସି ନିକେ। ଆର୍ ମୁଇଁ କିନି ସତ୍ କଥା କହେସି, ଆମର୍ ଘରେ ଯେନ୍ଟା ଖାଏସନ୍ କିନି ମୁଇଁ ସେଟା ଏକା ଦେଖାସି। ଆର୍ ଯେନ୍ ଖାଏଲା ଜିନିଷ୍କେ ଖାଏନୁ କହେସୁଁ, ଆର୍ ନାଇଁ ଖାଏଲା ଜିନିଷ୍କେ ନାଇଁ ଖାଉଁ। ଏନ୍ତା ବଲବାର୍ ମତେ କିଛି ନାଇଁ ଲାଗେ। ଖାଏଲା ଜିନିଷ୍କେ ଆମେ ଖାଏସୁଁ ବଏଲେ ବି ମତେ କିଛି ସରମ୍ ନାଇଁ ନା କହ ତ, ଯେନ୍ଟା କି ଶୁଖୁଆକେ ଲୋକ୍ କିନି ଲୁକେଇ ଲୁକେଇ ଖାଏଲା ଭଲିଆ ଖାଏସନ୍ କହ ତ, ଆରୁ ପବ୍ଲିକ୍ ସାମ୍ନାରେ କହେବାର୍ ଲାଗି ଲାଜେ ମରସନ୍, ହେ କିନି? ତ ଶୁଖୁଆ କାଏଁ ଜିନିଷ୍, ହେ ମାଛ୍ ତ ନ, ସେଟାକେ ସେ ନୁନ୍ ନୁନା ଦେଇକିରି ଶୁଖେଇଥିଲେ ଶୁଖୁଆ ହେଇଗଲା। ବାକି କିନି ବଢ଼ିଆ ବଢ଼ିଆ ଶୁଖୁଆ ଖାଏବ, ଯେନ୍ଟା କି ପକେଇ ଦିଆଟାକେ ହେଲେ ଆନିକରି ହେଲା କିଏ ଖାଏସି କହ? ଲୋକ୍ କିନି ଆମେ ନାଇଁ ଖାଉଁ, ଆମେ ନି ଖାଉଁ ବୋଲିକିରି କହେସନ୍, ଦେଖଲା ବେଲେ ସେଥି ଚଲୁଥିବେ ବୋଇଲେ ଚଲେ। ତ ଏଇଟା ହେନ୍ତା କଥା କହ ତ, ଆମେ ଖାଏଲା ଜିନିଷ୍କେ ଖାଏସୁଁ ବୋଲସୁଁ କହ ତ, ଆରୁ ମତେ ଦେଖାବାର୍ ବି କିଛି ସରମ୍ ନାଇଁ ନା କହନୁ। ଆରୁ ଏଇଟା ନିକେ ମାଖନ୍ ଫୁଲ୍ ଦେଖନ୍, ଏଇଟା ଏତି ଥିଲା, ଏଟାକେ ମୁଇଁ ଭାଜ୍ମି ମୁଇଁ। ଇଆଡ଼େ ଚିକେନ୍ ବି ହେଇଗଲାନ, ସେତେବେଲେ ନାଇଁ ହେଇଥିଲା କହ ତ, ସେଟା ଭାଜୁଥିଲେ। ଏଇଟା ଶୁଖୁଆ ରଖିଛୁଁ, ଭାଜ୍ମୁ ଆମେ। ଏଇଟା ନିକେ ସାନ୍ତରା ଫଲ୍ ଗୁଟେ କିନୁ ବାବୁ ଧରିକିରି ଆଇଥିଲା, ଆର୍ କିନି ହିଟେଇ ଦେ, ହିଟେଇ ଦେ ବୋଲିକିରି କହୁଥିଲା। ତ ନାଇଁ କା ବାବୁ, ତୁଇ ଅଲଗା କେତେବେଲେ ମୁଇଁ ହିଟେଇ ଦେମି, ମୁଇଁ ଇଛେନ୍ ନାଇଁ ପାରେ ବୋଇଲି। ତ ସେ ବେଟି ନେଇକରି ପଲାଲା ସିଧା। ଆର୍ ଏଇଟା ଦେଖନ୍, ପତାଲି ହେଇଥିଲା ନ କହ ତ, ପୋଡ଼େଇଥିଲୁ। ଆର୍ ଏଟାକେ ନିକେ ମୁଇଁ ହାତେ ନ, ହାତେ ବୋଲଛେଁ, ପାତିଆ ନେନ, ସେଟାକେ ମୁଇଁ ଏନ୍ତା କେଞ୍ଜି ଦଉଛେଁ। ହାତେ ନିକେ ଏନ୍ତା ମୋର୍ ନଖ୍ ଟିକେ ଦରଦ୍ ହଉଥିଲା କହ ତ, କେଁଥି ଗୁଟେ ଯେ ଖୁତରି ନେଇଥିଲା ବେଲେ ଦରଦ୍ ଗଲା, ମୋର୍ ମୋବାଇଲ୍ ପକେଇଦେଲି ନ ମଶା ପିଟବାର୍ ଚକ୍କରରେ। ତ ଏଇଟା ନିକେ ମୁଇଁ ଭଲସେ ସେଟାକେ ଚଟକି ଦେଲି କହ ତ। ଆର୍ ବର୍ଷା ବି ହେଇଥିଲା ଆଜିକା, ବର୍ଷା ଛାଡ଼ଲା ପରେ ନିକେ ଦୁଆର୍ ଶୁଖି ଯାଇଛେ, ତ ଦୁଆରେ ବସିକିରି ସବେ ଖାଇଲେ। ତ ସମସ୍ତେ ଦୁଆରେ ଖାଇବେ କହ ତ, ଖାଇଲେ ବୋଲଛେଁ, ଖାଇବେ। ଆର୍ ଇଟା ଦେଖନ୍, ମୋର୍ ହଜବେଣ୍ଡ ନିକେ ପଛେକା ଫେର୍ କେ କିନି ମାଂସ ଅଧା କେଜି ଧରିକିରି ଆଇଲେ। ଆର୍ ସେ ନିକେ ତମେ ରାନ୍ଧି ନି ଜାନ, ମୁଇଁ ମୋର୍ ବତରେ ରାନ୍ଧମି ବୋଲିକିରି କହିଲେ। ଆରୁ ନିକେ ସେମାନେ ତାକର୍ ତାକର୍ ରାନ୍ଧଲେ। ଆର୍ ଇଟା ଦେଖନ୍, ଚାନ୍ଦ ଦିଶୁଛେ। ଆର୍ ସବେ ଖାଇକିରି ଯାଇଥିଲେ ନ, ଏବେ ନିକେ ଆମେ ଖାଏମୁ କହ ତ। ଚାରି ଜଣ ଅଛୁଁ, ଲିକା, ମୁଇଁ, ମୋର୍ ହଜବେଣ୍ଡ ଆର୍ ମୋର୍ ନାନୀ କିନା।
ଆର୍ ଇଟା ବିଲେଇ ନିକେ ନାଟ୍ କରୁଥିଲା ବେଲେ ତାକେ ପିଟ୍ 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 ବୋଲୁଥିଲେ। ସେ ବିଲେଇଟା ନିକେ ଖାଇଲା ବେଲେ ଆସିକରି ସାନି ହଉଥିସି ବେଲେ ଟିକେ ଭଲ୍ ନାଇଁ ଲାଗେନି। ପୋଷଲାଟା ବେଲେ ହେଲେ କାଁ ହେଲା, ଟିକେ ଗୋକୋ ଥିବା ବେଲେ କିନି ଭଲ୍ ନାଇଁ ଲାଗେ। ଖାଇବାର୍ ଲାଗି ଦେବ ବେଲେ କିନି ସେନିକେ ଯାଏନି, ଯେନେ ଖାଇବାର୍ ଲାଗି ଦେଇଥିବ ସେନିକେ। ହେଲେ ଇ ଲୋକର୍ ପଛେ ପଛେ ସେ କିନ୍ଦ୍ରି ଯାଉଥିବା, କିନ୍ଦ୍ରି ଯାଉଥିବା, ହେନ୍ତା କର୍ସି। ତ ତାହାକେ ଖାଇବାର୍ ଲାଗି ଦେଇ ସାରିଥିଲୁ ନ, ସେ ଖେଇ ଖୁଆ କରି ପଲେଇଥିଲା ନ, ଆର୍ ସେଟା ହେନ୍ତା ହଉଥାଏ।
ଦେଖ, ଏଠାନେ ବସିଥିଲୁ ଆରୁ ଓଡ଼େ ମୁଖଲି ଆର୍ ସେ ଟୋସ୍ ଏନ୍ତା କରି ସବୁ ସରିଗଲାନ, ଚନା ସରିଗଲାନ।
ଚନା।
ଆର୍ କେତେ ନାଚ ଗାନା ବି ଏଠାନେ ହେଇଯାଉଛି ଯୋଡ଼।
ଦି ଚନା ବି ସରିଗଲାନ।
ଆର୍ ମୁଇଁ ଯେ ଯେନ୍ତା ଅବସ୍ଥା ହେଇଯାଏ ଯୋଡ଼ଟା ଏଥି ତ ନାଚି ଦଉଛେ ଏଇ ଦୁଃଖଟା
ରିହର୍ସଲ ହେବା।
ପରିକେ ଶିଖେଇଛେ ନାଚ ହେଇଛେ ମରି ଯାସି ମୁଇଁ।
ତମେ ବି ନାଚିବ ହେ।
ତ କିନି ଖାଇ ପିଇ ସାରିଲା ପରେ ଇଛେନ୍ ନିକେ ଜିରାବାର୍ ଟାଇମ୍ ବୋଲ ତ ସବେ ଶୋଇ ପଡ଼ିଥିଲେ ନ। ଲିକା, ମୁଇଁ, ପରି ଆଉ ମୋ ନାନୀ କିନା ଏଠାନେ ଥିନୁ। ଆର୍ ଏଠାନେ ନିକେ ଆମେ ନାଚୁଥିଲୁ। ଏକ୍ଚୁଆଲି ନିକେ ଆମେ ଯେନ୍ଠାନେ ଅଛୁ ନିକେ ସେଠାନେ ମାହୋଲ ବନିଯାଏସି କହ ତ। ଏଇଟା ନିକେ ମୋବାଇଲରେ ଗୀତ ଲାଗିଥିଲା ଆର୍ ଆମେ ନିକେ ମନକେ ମନ ନାଚି ପକଉଥିଲୁ। ବହୁତ ମଜା ଲାଗଲା କହ ତ। ଆର୍ ଏନ୍ତା ମଜା ଲାଗ୍ସି। ଆରୁ ଆମକେ ଲୁକର୍ ଦରକାର୍ ନାଇଁ ପଡ଼େ କହ ତ। ଆମେ ମା ଝି କରି ଗୁହୁଡ଼େଟେ ଅଛୁଁ ବେଲେ ଆମେ ନିକେ ଆମର୍ ବତରେ ଆମେ ରହି ପକାସୁଁ। ତ ଏଇଠା ନିକେ ରାତି ନେ ସବେ ଶୋଇ ପଡ଼ିଥିଲେ ଜାନିଛ। ହେଲେ ମୋ ନାନୀ ଆରୁ ମୋ ନାନୀ ଭିଡ଼ିଓ ବନଉଥିଲା ଆର୍ ଗୀତ ଲଗଉଥିଲା, ଆର୍ ଆମେ ତିନିଟା ନିକେ ମନକେ ମନ ନାଚୁଥିଲୁ। ଆର୍ କିନି ଢୋକ୍ ଢୋକ୍ ନି କରରେ, ତଲାଡ଼େ ସାଉଣ୍ଡ ହେବା ବେଲେ ନି ଶୁନବେ। ଆରୁ ଶୁଇଛନ୍ ଗା, ଉଠି ପଡ଼ବେ ବୋଲିକରି ମୋ ନାନୀ ଖାଲି ଠାନେ ବସି ବସି ସେ କହୁଥିଲା। ତ ଆମେ ନିକେ କଲେ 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 ସେଟା ନାଚୁଥିଲୁ। ତ ଚାଲନ୍ ଆପଣମାନେ ଦେଖନ୍ ଆମର୍ ଭୁରକୁଟିଟା। ଆରୁ ଭଲ୍ ଲାଗଲେ ନିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆରୁ ଇନେ ନିକେ ଏକଡ଼ା ଏକଡ଼ା ରାହାଟି ପିଲା ଚାଲିଥିଲା। ଆରୁ ସେ ଗୀତ ଯଦି ବି ଦେମି ବେଲେ ତ କପିରାଇଟ୍ ଆସ୍ବା କିନି, ତ ସେଥିଲାଗି ନେଇ ଦେଇ। ମତେ ଦେଖିଲା ବେଲେ ହସା ଲାଗୁଛେ। ମୁଇଁ ଭାବିଲି କିନି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି, ତ ଆପଣମାନେ ଦେଖିବେ, ଟିକେ ହସ୍ବେ କିନି। ଆମର୍ ମା ଝିର୍ ଭୁରକୁଟି ଦେଖନ୍, ପୁରା ଥକି ଯାଇଛୁଁ। ରାତିରେ 11 ବାଜିଛେ ଆମର୍ ଭୁରକୁଟିଟା। ଆରୁ ସମସ୍ତେ ଶୋଇ ପଡ଼ିଥିଲେ ଜାନିଛ। ଆମର୍ ବାବୁ ଆର୍ କୁଟୁ ବି ଶୋଇ ପଡ଼ିଥିଲେ। ସେମାନକେ ସକାଲେ ମୁଇଁ କହିଲି କି ଏନ୍ତା ସେନ୍ତା ବୋଲିକିରି ବେଲେ ସେ ବାବୁ କିନି ମତେ କାଇଁ ଜାନି ଉଠାଲ ବୋଲିକିରି କହୁଥିଲା ଜାନିଛ। ତ ବହୁତ ମଜା ଲାଗଲା ବୋଲ ତ। ଆରୁ ହେନ୍ତା।